ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କଲେ ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବୁଧବାର ଦିନ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଏହି ଅବସରରେ ଜଳେଶ୍ୱର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଯୋଗ ଦେଇଥିବା ବେଳେ ମୁଖ୍ୟତଃ ଜାଗା ମିଶନ ମାଧ୍ୟମରେ ସହର ଭିତରେ ରହିଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ସହିତ ଘର ଯୋଗାଇବା, ସଂସ୍କୃତି ଭବନ ନିର୍ମାଣ, ରାଇବଣିଆ ଦୁର୍ଗର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବଂ ସୁବର୍ଣ୍ଣରେଖା ନଦୀ କୂଳରେ ପାର୍କ ନିର୍ମାଣ ସହ ମିଶନ ଶକ୍ତି ଗୃହର ଶିଳାନ୍ୟାସ କରାଯାଇଥିଲା।
ସେଇ ସମ୍ବନ୍ଧରେ ଆଜି ଅତ୍ୟନ୍ତ ଆନନ୍ଦ ବିଷୟ ଯେ ଆମର ଯେଉଁ ପ୍ରକଳ୍ପ ଗୁଡ଼ିକ ପୂର୍ଣ୍ଣାଙ୍ଗ ହୋଇସାରିଛି, ତା'ର ଆନୁଷ୍ଠାନିକ ଉଦ୍ଘାଟନ ହେଲା। ଆଉ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମେ ଶୁଭ ପ୍ରଦାନ କଲୁ ବା ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ସେଗୁଡ଼ିକ ପୁଣି ଆସନ୍ତା ଦିନରେ କାର୍ଯ୍ୟକ୍ରମ ହେବ ଏଇ ଆର୍ଥିକ ବର୍ଷରେ। ମୁଁ ତ ଅଲରେଡ଼ି ଘୋଷଣା କରିଦେଇଛି ଇଏରେ ଏ ସଭାରେ କି ଆମର 2022-23 3,18,27,419 ଟଙ୍କା ଆମର ଖର୍ଚ୍ଚ ହୋଇସାରିଛି ଡେଭଲପମେଣ୍ଟ ୱାର୍କରେ। ଏ ତାଲିକା ଆପଣମାନଙ୍କୁ ସବୁ ମିଳିଥିବ ବୋଲି ଭାବୁଛି ମୁଁ। ତ ଏକ ସଙ୍ଗେ ଯାହାକି ଆମର 23-24 ଆର୍ଥିକ ବର୍ଷରେ ସେଥିରେ 10,14,40,780 ଟଙ୍କା ବିନିଯୋଗ ହେବାର ମଧ୍ୟ ବ୍ୟବସ୍ଥା ହେଇଛି। ତ ଜଳେଶ୍ୱର ସହର ଏକ ଭାଇଚାରାର ସହର, ଛୋଟ ସହର, and it is gateway of Odisha from northern and eastern side. ତେଣୁ ଏଇ ଦୃଷ୍ଟିକୋଣରୁ ଜଳେଶ୍ୱରର ବିକାଶକୁ ଆମେ ସମସ୍ତେ ଦୃଷ୍ଟି ଦେଇଛୁ। ଆଜି ଦିନରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ଆମର ମନ୍ତ୍ରୀ ବିଭାଗର ଶ୍ରୀମତୀ ଉଷା ଦେବୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଳେଶ୍ୱରବାସୀଙ୍କ ତରଫରୁ, ମୋ ତରଫରୁ ଜ୍ଞାପନ କରିବି ଯେ ଜଳେଶ୍ୱର ସହରର ବିକାଶ କରିବା ପାଇଁ ଉଦାର ହୃଦୟରେ ସେ ଯେତେ ଅର୍ଥ ଆବଶ୍ୟକ ଅଛି ସେ ଦେଉଛନ୍ତି।
ଆମର ଲାଷ୍ଟ ଡିସେମ୍ବରରେ ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟର ଆସିକି କିଛି କାମର ଫାଉଣ୍ଡେସନ୍ ଦେଇଥିଲେ, ତ ସେ କାମର ଇଏ କରିବା ପାଇଁ ଏଠି ଆଜି ଅନରେବଲ୍ ମିନିଷ୍ଟର ଆସିଥିଲେ। ସ୍ପେଶାଲି ଯେଉଁ ଅର୍ବାନ୍ ଏରିଆରେ ବହୁତ କାମ ଚାଲିଛି ଜଳେଶ୍ୱରରେ, ସେ ସ୍ମାର୍ଟ ପାର୍କ ହଉ, ସ୍ମାର୍ଟ କ୍ରିମିଟୋରିୟମ୍ ହଉ, ଆମର ନୂଆ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ହେବାକୁ ଯାଉଛି ଜଳେଶ୍ୱର ମ୍ୟୁନିସିପାଲିଟିର, ଗୋଟେ କଲ୍ୟାଣୀ ମଣ୍ଡପ ସଂସ୍କୃତି ଭବନ ହେବାକୁ ଯାଉଛି। ତ ଏ ସବୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ତାର କିଛି ଶୁଭ ଦେବା ପାଇଁ और କାହାର ଇନଗୁରେସନ୍ କରିବା ପାଇଁ ଅନରେବଲ୍ ମିନିଷ୍ଟର ଆସିଥିଲେ। ତ ସେ ପ୍ରୋଗ୍ରାମ ଆଜି ଥିଲା। और କିଛି ନୂଆ ନୂଆ ଜିନିଷ ହେବାକୁ ଯାଉଛି, ଯେମିତିକି ନୂଆ ମଡ଼େଲ କଲୋନୀ ରିଲୋକେସନ୍ କରିକି ହେବାକୁ ଯାଉଛି, ତାହାର ବି ତଦାରଖ କରିବା ପାଇଁ ଆଜିର ପ୍ରୋଗ୍ରାମ ଥିଲା।
ତେବେ ମୋଟ 11ଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ପୌର ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଉପାଧ୍ୟକ୍ଷ ପୁଷ୍ପପ୍ରିୟା କାମିଳା, କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ ସହରର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସ୍ୱଚ୍ଛ ସାଥୀ, ସମସ୍ତ ୱାର୍ଡ କାଉନସିଲରଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ସାମିଲ ଥିଲେ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।